अमर ग्रंथ है, भक्ति पथ है, पंचम वेद निराला, नव ज्योति जगाने वाला। अमर ग्रंथ है, भक्ति पथ है, पंचम वेद निराला, नव ज्योति जगाने वाला। हरि नाम यही, हरि धाम यही,
हरि नाम यही, हरि धाम यही,
हरि नाम यही, हरि धाम यही, हरि नाम यही,
हरि धाम यही।
हर जग के मंगल आरती, पापियों को पाप से तारती। भागवत भगवान की है आरती, पापियों को पाप से तारती। हरि
आरती, पापियों को पाप से तारती।
शांति गीत पाप का पुनीत, पाप को मिटाने वाला, हरि दर्श कराने वाला। शांति गीत वाला, हरि दर्श कराने वाला। ये सुख करणी, ये दुख हरणी,
ये सुख हरणी, दुख हरणी,
ये सुख करणी, ये दुख हरणी,
ये सुख करणी, दुख हरणी,
ये मधुसूदन की आरती, पापियों को पाप से तारती। भागवत भगवान की आरती, पापियों को पाप से।
हरि भागवत भगवान की आरती, पापियों को पाप से तारती।
सुर बोल जग पंथ खोल, मार्ग बताने वाला, बिगड़ी को बनाने वाला। बोल जग पंथ जग मार्ग बताने वाला, बिगड़ी को बनाने वाला। श्री राम यही घनश्याम यही,
राम यही घनश्याम यही,
राम यही घनश्याम यही,
राम यही घनश्याम यही।
मधुसूदन की आरती, पापियों को पाप से तारती। भागवत भगवान की है आरती, पापियों को पाप से। हरि
ଜୟ
ଜୟ ରାଧା କୃଷ୍ଣ ଯୁଗଳ ମେଳ, ଆରତି କରାଏ ଲଳିତାଦି ସଖୀଗଣ। ମଦନ ମୋହନ ରୂପ ତ୍ରିଭଙ୍ଗ ସୁତ, ପୀତାମ୍ବର ଶିଖି ପୁଷ ଚୂଡ଼ା ମନୋହର। ଲଳିତ ମାଧବ ମାନେ ବୃଷଭାନୁ କନ୍ୟା, ନୀଳ ବସନା ଗୌରୀ ରୂପେ ଗୁଣ। ନାନାବିଧ ଆଚାର କରେ ହରି ମନ ବିଭୋର ଭଇଲା ନାଉର। ସଖୀ ସଖୀ ତାରା ଲାଗେ ଗାଏ, ପ୍ରିୟ ନାମ ସଖୀ ଯତ ଚାମର ଡୋଲା। ରାଧେ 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 ବୋଲେ ଚାମର ଡୋଲାଏ, ରାଧେ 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 ବୋଲେ ଚାମର ଡୋଲାଏ। ଶ୍ରୀ ରାଧା ମାଧବ ପଦ ସରସିଜ ଆସେ, ଭକତି ବିନୋଦ ସଖୀ ଭଜତି। ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରେ କୃଷ୍ଣ, ରାଧେ ରାଧେ।
ଜୟ ଜଗନ୍ନାଥ।
ମାତା ଯଶୋଦା ହରି को जगावे, उठो कन्हैया अब नींद त्यागो, द्वारे बुला रहा है ग्वाल बालो, गोविंद दामोदर माधवेति, गोविंद दामोदर माधवेति, गोविंद दामोदर गोविंद दामोदर माधवेति, ଗୋବିନ୍ଦ ଦାମୋଦର। ଭାଗବତ ଭିତରେ ମୁଁ ପ୍ରବେଶ କରିଯାଉଛି। ଏହି ଭାଗବତ ବାଙ୍ମୟୀ ବାଣୀକୁ ଯିଏ ଶ୍ରବଣ କରିବେ, ଯେମିତି କଟକରେ ବାଜୁଛି ରେଡିଓ, ଯଦି ସେ ଶବ୍ଦ ଆମ ଗାଁରେ ମଧ୍ୟ ବାଜୁଛି। ଇଏ ବାୟୁମଣ୍ଡଳରେ କି ତରଙ୍ଗରେ କି ଶକ୍ତି ଅଛି, ସେଠିକାର ଶବ୍ଦ ଆମ ଘର ଭିତରେ ବାଜୁଛି। ଠିକ ସେମିତି ଏଇ ଜଗତରେ ଯେଉଁମାନେ ଭଗବାନଙ୍କର ଲୀଳା ଗୁଣ କୀର୍ତ୍ତନ ଶ୍ରବଣ ଅର୍ଚ୍ଚନା ବନ୍ଦନ କ୍ରିୟା କରନ୍ତି, ତାହେଲେ ଭଗବାନଙ୍କ ଜଗତରେ ଯାଇ ବାଜିବ। ବୋଲାନନ୍ଦ ଏକବାର। ଏଠାରେ ଆପଣ ଯେଭଳି ଭାବରେ ବସିଛନ୍ତି, ଆଣ୍ଡ୍ରଏଡ ଫୋନରେ ପିଲାଟା ୱାର୍ଲଡରେ କଣ ହଉଛି ଦେଖିପାରୁଛି। ଏଠାରେ ଆପଣମାନେ କଣ କରୁଛନ୍ତି, ଆପଣଙ୍କୁ ମଧ୍ୟ ଭଗବାନ ଦେଖିପାରୁଛନ୍ତି। ବୋଲାନନ୍ଦ ଏକବାର। ଆଉ ବେଶୀ ପରିଚୟ ଦବାର ନାହିଁ। ତେଣୁ ପରୀକ୍ଷିତ ତୃତୀୟ ପ୍ରଥମ ଦିନର କଥା, ତୃତୀୟ ସ୍କନ୍ଦ କଦର୍ମ ଦେବହୂତି ବିବାହ ପର୍ଯ୍ୟନ୍ତ ଥିଲା ପ୍ରଥମ ଦିନର କଥା। ମୁଁ ଆପଣଙ୍କୁ ତୃତୀୟ ଦିନରେ ସେଇ କଥା କହିବି, କଣ କରିବି, ନିରୁପାୟ। ଦ୍ୱିତୀୟ ଦିନର କଥା ଥିଲା କଦର୍ମ ଋଷିଙ୍କର ବିବାହ ପରଠାରୁ ଶ୍ରୀ ଭରତଙ୍କର ଉପାଖ୍ୟାନ ପର୍ଯ୍ୟନ୍ତ, ଅର୍ଥାତ୍ ପଞ୍ଚମ ସ୍କନ୍ଦ ପର୍ଯ୍ୟନ୍ତ, ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ। ତ ପରୀକ୍ଷିତଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସପ୍ତମ ସ୍କନ୍ଦ 30 ଅଧ୍ୟାୟ 32 ନମ୍ବର ଶ୍ଲୋକ। କାମାତ ଭୟାତ ସ୍ନେହାତ ଯଥା ଭକ୍ତି ଈଶ୍ୱରେ ମନ। ମନ ଦେଇ ଶୁଣନ୍ତୁ, ଏ ଗୋଟେ ଶ୍ଲୋକ କହିକିରି ବେଶୀ ଗପ ଆକାରରେ କୁହାହବ। କହିଲେ କାମାତ ଭୟାତ ସ୍ନେହାତ ଯଥା ଭକ୍ତି ଈଶ୍ୱରେ ମନଃ। କହିଲେ ଇଏ ଜଗତରେ ତୁମେ ମନକୁ କାହାକୁ କିଭଳି, ଭଗବାନକୁ କିଭଳି ଦବ? କାମା, ଯଦି ତମେ କାମରେ ଶ୍ରଦ୍ଧାରେ ଭଗବାନଙ୍କୁ ନିଜର ଯୌବନ ଜୀବନକୁ ଅର୍ପଣ କରିବ, ସବୁଠାରୁ ବଡ ଭକ୍ତି। ବୋଲାନନ୍ଦ ଏକବାର। କହିଲେ କାମା, ସେ କାମ ଭାବରେ କିଏ କାହାକୁ ସ୍ମରଣ କରିଥିଲେ? କହିଲେ ଗୋପୀମାନେ ନିଜର ସର୍ବସ୍ୱକୁ ଶରୀର ସିନା ପତି ପୁତ୍ର ଗ୍ରହଣ କରିଥିଲେ, କିନ୍ତୁ ମନ, ତାଙ୍କର ମନ ଆଉ ତାଙ୍କର ପ୍ରତ୍ୟେକଟି କ୍ରିୟା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। କାମା ଗୋପୀମାନେ କାମରେ ଭଗବାନଙ୍କୁ ସ୍ମରଣ କରି ପାଇଗଲେ, ସପରିକର ପାର୍ଷଦ ମାନେ କେବଳ ସ୍ନେହ କରି କରି ପାଇଗଲେ। ତେଣୁ ଆମେମାନେ ଭଗବାନଙ୍କର ପ୍ରୀତିରେ ତାଙ୍କ କଥା ଶ୍ରବଣ କରିବା, ଆମେ କଣ ଉଦ୍ଧାର ହବାନି? ବୋଲ ଆନନ୍ଦ ଏକବାର। ତେଣୁ ଏଇ କଥାକୁ କହିବାକୁ ଯାଇ ବଡ଼ ସୁନ୍ଦର ବିଚାରରେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ହିରଣ୍ୟକଶିପୁ ଚାଲିଗଲା ପରେ, ମନ ଦେଇ ଶୁଣନ୍ତୁ, ଆଉ ଏଇ କଥାକୁ କହନ୍ତି ଉତି। ଉତି କହିଲେ ସ୍ନେହ। ସ୍ନେହଟା ଦୁଇ ପ୍ରକାର। ତେଣୁ ଏଇ ସ୍ନେହକୁ ସେ ଦଉଛନ୍ତି, ଜଗତରେ ବାଣ୍ଟୁଛନ୍ତି। କହୁଛନ୍ତି ଏହି ପ୍ରସଙ୍ଗକୁ ଯେଉଁମାନେ ଶ୍ରବଣ କରିବେ, ଅସୁର ବାଳକର ଭଗବାନଙ୍କ ପ୍ରତି ପ୍ରୀତି ହେଲା, ଯାହା ପାଖରୁ ଜନ୍ମ ହେଲେ, କିନ୍ତୁ ତାଙ୍କର ପିତା ଭଗବାନଙ୍କର ଶତ୍ରୁ ହେଲେ, ଆଉ ଉଭୟ ଦୁଇ ଜଣ ଉଦ୍ଧାର ହେଇଗଲେ। ବୋଲ ଆନନ୍ଦ ଏକବାର। ରାଧାରାଣୀ ଯେତେବେଳେ ଜନ୍ମ ହେଲେ ସେତେବେଳେ ପୁରା ବ୍ରଜ ଆନନ୍ଦରେ ମୁଖରିତ ହେଇଗଲା, କିନ୍ତୁ ରାଧାରାଣୀ ଆଖି ଖୋଲିଲେ। ତେଣୁ ବୃଷଭାନୁ ରାଜା ଏବଂ କୀର୍ତ୍ତିକା ଦେବୀ ମନ ଦୁଃଖ କଲେ, ପିଲାଟି ଜନ୍ମ ହେଲା ଯେ ବହୁ ଦିନ ପରେ ଝିଅଟିଏ ଜନ୍ମ ହେଲା, କିନ୍ତୁ ଆଖି ଖୋଲୁନି। ଭଗବାନଙ୍କୁ ନ ଦେଖିବା ପର୍ଯ୍ୟନ୍ତ ରାଧାରାଣୀ ଗୋଲୋକ ବୃନ୍ଦାବନରୁ ମର୍ତ୍ତ୍ୟ ଜଗତକୁ ଆସିଛନ୍ତି। ତେଣୁ ରାଧାରାଣୀ ବିଚାର କରିଛନ୍ତି, ଯଦି ମୁଁ ଚାହିଁବି ଆଗେ କୃଷ୍ଣକୁ ଦେଖିଲେ ତାପରେ ମୁଁ ଯାଇ ଆଖି ଖୋଲିବି। ତେଣୁ ଦିନେ ବୃଷଭାନୁ ରାଜା କୀର୍ତ୍ତିକା ଦେବୀ ବୃଷଭାନୁପୁରରୁ ସେ କଣ କରିଛନ୍ତି ନା ବ୍ରଜମଣ୍ଡଳକୁ ଯାଇଛନ୍ତି। ଭଗବାନ କୃଷ୍ଣଙ୍କର ନାମକରଣ ହେଉଛି। ସେଇ ସମୟରେ ବ୍ରଜରାଣୀ ଯଶୋଦା ଗୋଟିଏ ଘରେ କଣ କରିଛନ୍ତି, ଶୁଆଇ ଦେଇଛନ୍ତି କୃଷ୍ଣଙ୍କୁ। ସେଇ ଜାଗାରେ ରାଧାରାଣୀକୁ ନେଇକରି ଶୁଆଇ ଦିଆଯାଇଛି। ରାଧାରାଣୀ କୃଷ୍ଣକୁ ଛୁଇଁ ଦେଲା ପରେ ହଠାତ୍ ନେତ୍ର ଖୋଲିଛନ୍ତି। ବୋଲ ରାଧାରାଣୀ ଆଲବେଲି ସରକାର କି मेरो करुणामयी मेरो दयामयी मेरो करुणामयी मेरो दयामयी मेरो कृपामयी राधे मेरो दयामयी राधे मेरो दयामयी राधे। ହରି ବୋଲ। ଓମ ଗୁରୁଦେବ ମହାବିଷ୍ଣୁ ଜଗନ୍ନାଥ ନରସିଂହ ଭୀମ ଭଦ୍ର ଭକ୍ତି ଦୁର୍ମୟ ରଚନା ଭୀମ। ମା, ସେ ପିଲାକୁ ନେଇଯାଅ, କାନ୍ଦୁଛି, ମୁଁ ଗୀତ ଗାଇବି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗୋଟେ ମିନିଟ ରାଧାରାଣୀଙ୍କ ପାଇଁ ଟିକେ ଆନନ୍ଦ ହବା। ରାଧା କା ନାମ अनमोल बोलो राधे राधे, राधा का नाम श्यामा का नाम अनमोल बोलो राधे राधे, श्यामा का नाम अनमोल बोलो राधे राधे। गोकुल में बोले राधे, गैया भी बोले राधे,
गोकुल में बोले राधे, गैया भी राधे राधे।
गोकुल में बोले राधे, मथुरा में बोले राधे,
गोकुल में बोले राधे, मथुरा भी बोले राधे।
यमुना की धार गैया आ गए राधे राधे, राधा का नाम
बोल बोलो राधे राधे,
राधा का नाम अनमोल बोलो राधे राधे। वृंदावन में राधे राधे, सेवा में
राधे राधे, राधे राधे, राधे राधे, राधे राधे, राधे राधे।
ଆଉ ଏଇ ତ ସୁନ୍ଦର ପ୍ରୋଗ୍ରାମ ହେଉଛି, ଆଉ କ'ଣ କୁହନ୍ତୁ?
ଆଉ କ'ଣ, ଯାହା ତ ହେଉଛି ସବୁ ରାଧାରାଣୀଙ୍କ କୃପାରୁ। ଆଉ ଆମର ପ୍ରଥମ ବର୍ଷ ଭାଗବତ ସପ୍ତାହ ପାରାୟଣ ହେଉଛି, ଆଉ ଆଜି ହେଉଛି ପଞ୍ଚମ ଦିବସ। ଆଉ ଏଇ ପଞ୍ଚମ ଦିବସରେ ଆଉ ଭାଗବତ କଥା କହିବାକୁ ଆସିଛନ୍ତି ଜଣେ ସାଧୁ ଆସିଛନ୍ତି ନରହରି ମହାରାଜ କେନ୍ଦ୍ରାପଡ଼ାରୁ। ଆଉ ଏବେ ଆମ କଥା ଚାଲିଛି, ଆଉ କଥା ସରିଲା ପରେ ପ୍ରସାଦର ବି କିଛି ବ୍ୟବସ୍ଥା ଅଛି। ଆମର କିଛି ଛୋଟ ଛୋଟ କୁନି କୁନି ପିଲାମାନେ କୃଷ୍ଣ, ରାଧା ଆଉ ରୁକ୍ମିଣୀ ଏମିତି ସବୁ ସାଜସଜା ହେଇଛନ୍ତି। ସମସ୍ତେ ସେଠି ଯାଇକିରି ନାଚ କୀର୍ତ୍ତନ ସବୁ କରିବେ ପେଣ୍ଡାଲ ପାଖରେ। ଆଉ ବହୁ ପ୍ରକାର ମିଠା ମିଠି ମାନେ ବହୁତ ପ୍ରକାର ପ୍ରସାଦ, ବ୍ୟଞ୍ଜନ ସାଜସଜା ହେଇଛି।
ବିବିଧ ବ୍ୟଞ୍ଜନ ପ୍ରସାଦ ହେଇଛି,
ଆଉ ଏମିତି ମୁଁ ବି କେବେ ବି ଭାବିନଥିଲି, ଯାହାକୁ ମାନେ ଯାହାକୁ କହନ୍ତି କି ମାନେ କଳ୍ପନାତୀତ, ବିଚାର କରାଯାଇପାରେ ନା, ମୁଁ ଭାବିନଥିଲି। ସେଇଟା ହିଁ ରାଧାରାଣୀଙ୍କ କୃପାରୁ ଆଜି ହେଉଛି। ଏଇଟା ହେଉଛି ବଡ଼, ସବୁଠାରୁ ବଡ଼ ସୌଭାଗ୍ୟ କଥା। ରାଧାରାଣୀଙ୍କର ସବୁଠାରୁ ବଡ଼ କୃପା ଖାଲି ମୋ ଉପରେ ନୁହଁ, ଏ ସାରା ଜଗତ ସାରା ଯେତକ ଭକ୍ତମାନେ ଅଛନ୍ତି, ଚତୁଃପାର୍ଶ୍ୱ ଲୋକମାନଙ୍କ ଉପରେ ମୋ ଠାକୁରାଣୀଙ୍କର ମାନେ କୃପା, ଯାହାକୁ ମୁଁ ଭାବି ବି ନଥିଲି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ବାଘୁଆ ଗ୍ରାମର ବୃନ୍ଦାବନରେ ହରିକଥା ଚାଲିଛି। ଆମର ଇଏ ପ୍ରୋଗ୍ରାମର ଉଦ୍ୟୋକ୍ତା, ସବୁର ଶ୍ରେୟ ଯାହାଙ୍କ ପାଇଁ ଯିବ, ସେ ହେଉଛନ୍ତି ଆମର ନନ୍ଦ ବାବା, ଅତି ଆପଣାର, ଅତି ଆଦରର। ଏଇ ନନ୍ଦ ବାବାଙ୍କ ତ୍ୟାଗ ସେବାରୁ ଆଜି ଆମେ ହରିକଥାର ରସ ଆସ୍ୱାଦନ କରୁଛନ୍ତି। ତ ଇଏ ଉତ୍ସବର ସବୁଯାକ ଶ୍ରେୟ ନନ୍ଦ ବାବାଙ୍କ ପାଇଁ, ତେଣୁ ନନ୍ଦ ବାବାଙ୍କୁ ଆମର କୋଟି କୋଟି ଦଣ୍ଡବତ ପ୍ରଣାମ। ତ ନନ୍ଦ ବାବାଙ୍କ ଠାରୁ ମଧ୍ୟ ଶୁଣିଲେ, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।